ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଆଶା କରୁଛି ସମସ୍ତେ ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ ବନିବାର ଅଛି ଓ କେଉଁ ଟପିକ୍ରେ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରେ ଆସିଲା କିଛି ନୂଆ ଅପଡ଼େଟ୍, ଯେଉଁଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ। ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର ମାନେ କ'ଣ ନା, ଆପଣ ଯେଉଁମାନେ ବି ନିଜ କଣ୍ଟେଣ୍ଟ ନିଜ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଓ ଯେଉଁମାନେ ଅଲଗା କାହାର ଭିଡ଼ିଓକୁ ଡାଉନଲୋଡ଼ କରି ନିଜ ଚ୍ୟାନେଲରେ ପକାଉଛନ୍ତି, ତ ସେମାନଙ୍କ ପାଇଁ ହୋଇପାରେ ଟିକେ ବ୍ୟାଡ୍ ନ୍ୟୁଜ୍ ହୋଇପାରେ। ତ ପ୍ଲିଜ୍ ଆଜିର ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ, ଯାହାଫଳରେ ୟୁଟ୍ୟୁବ୍ କ'ଣ ନୂଆ ଅପଡ଼େଟ୍ ଆସିଛି ଯେଉଁଟା ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ହେବ। ତ ଆପଣ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ସେ ବିଷୟରେ ଆମେ କଥା ହେଇଯିବା କି ୟୁଟ୍ୟୁବରେ କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲ୍ ନୂଆ ଆସିଲେ ଆପଣ ସାନ ଭାଇକୁ ସପୋର୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆମେ କଥା ହେଇଯିବା ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ କ'ଣ ଆସିଛି। ତ ଫାଷ୍ଟ ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ଆପଣ କପିରାଇଟ୍ ତ ନିଶ୍ଚୟ ସମସ୍ତେ ଜାଣିଥିବେ, ଦୁଇ ପ୍ରକାର ହୋଇଥାଏ। ଆପଣ ସମସ୍ତେ ଜାଣିଥିବେ, ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ହୋଇଥାଏ, ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହୋଇଥାଏ, ଦେନ୍ କପିରାଇଟ୍ କ୍ଲେମ୍ ହେରିକା ସବୁ ଅଛି। ବଟ୍ ଆଜିର ଯେଉଁ ଅପଡ଼େଟ୍ ଆସିଛି, କପିରାଇଟ୍କୁ ନେଇକି ଆସିଛି। ତ ଆପଣ କପିରାଇଟ୍ କେମିତି ମିଳିଥାଏ? ଆପଣ ଯଦି ଆପଣଙ୍କ ନିଜ ଭିଡ଼ିଓରେ କାହାର ଅଲଗା କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ହୋଇପାରେ ସେ ମାନେ ଅଲଗା ଯେଉଁ ପର୍ସନ୍ ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ଯଦି ତା କ୍ଲିପ୍ ଆପଣ ୟୁଜ୍ କରୁଛନ୍ତି, ସପୋଜ୍ ତାକୁ ନେଇକି ଆପଣ ରୋଷ୍ଟ କରୁଛନ୍ତି କି ଯଦି ସେ ଆପଣଙ୍କୁ କପିରାଇଟ୍ ଦେଇପାରେ ଓ କପିରାଇଟ୍ ଷ୍ଟ୍ରାଇକ୍। ତ ଏଇଟା ଆପଣଙ୍କ ଗୋଟେ କପିରାଇଟ୍ ଥିଲା, ଆପଣ ସମସ୍ତେ ଜାଣିଥିବେ। ବଟ୍ ୟୁଟ୍ୟୁବରେ 3 ବର୍ଷ ପୂର୍ବରୁ ଆଉ ଗୋଟେ ଫିଚର ଲଞ୍ଚ ଥିଲା, ଆପଣ କହିବି କପିରାଇଟ୍ ଟୁଲ୍ ମ୍ୟାଚ୍। ଓକେ, ତ ଏଇଟା ଆଗରୁ କାହାକୁ ମିଳୁଥିଲା? ଯେଉଁମାନଙ୍କର 1 ଲାଖ ସବସ୍କ୍ରାଇବର ଯେଉଁମାନଙ୍କ ଚ୍ୟାନେଲ୍ ହେଇଯାଇଥିଲା, ତ ସେମାନଙ୍କୁ ଏଇଟା ମିଳୁଥିଲା। ବଟ୍ ୟୁଟ୍ୟୁବ୍ ଏଇଟା ଚେଞ୍ଜ କରିକି 4000 ଯେଉଁମାନଙ୍କ ସବସ୍କ୍ରାଇବର ହେଇଯାଇଛି, ତ ସେମାନଙ୍କୁ ଏଇଟା ମିଳିଯାଇଛି ବର୍ତ୍ତମାନ କପିରାଇଟ୍ ଟୁଲ୍ ମ୍ୟାଚ୍ଟା। ତ ଆପଣ ଚାହିଁଲେ ଚେକିଂ କରିପାରିବେ। ତ ସପୋଜ୍ ଏକ୍ଜାମ୍ପଲ୍ ଥ୍ରୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ୍ ଆପଣଙ୍କ ଭିଡ଼ିଓ ତ ଅଲଗା କିଏ ୟୁଜ୍ କରିଛି, ତ ଆପଣ ଯଦି କପିରାଇଟ୍ ଟୁଲ୍ ମ୍ୟାଚ୍ ମିଳିଯାଇଛି, ତ ଆପଣ ସେଠି ଯାଇ ଚେକିଂ କରିବେ କି ଆପଣଙ୍କ ଭିଡ଼ିଓରେ କେଉଁମାନେ ୟୁଜ୍ କରୁଛନ୍ତି, କେତେ ସେକେଣ୍ଡ ୟୁଜ୍ କରୁଛନ୍ତି ବା କେତେ ପରସେଣ୍ଟ ୟୁଜ୍ କରୁଛନ୍ତି ଆପଣଙ୍କ ଭିଡ଼ିଓର, 50%, 60%, 100%, ଆପଣ ସେଇଟା ଚେକିଂ କରିପାରୁଥିଲେ ସେଇଠି। ଓ ସେଇଠି ଆଉ ଗୋଟେ ଅପସନ୍ ଥିଲା ଆପଣମାନଙ୍କର କ'ଣ ନା, ଆପଣ ଯେଉଁମାନେ ଆପଣଙ୍କ ଭିଡ଼ିଓ ୟୁଜ୍ କରୁଛନ୍ତି, ଆପଣ ସେଇଠି ରିମୁଭାଲ୍ ରିକ୍ୱେଷ୍ଟ ମଧ୍ୟ ତାକୁ ଦେଇପାରୁଥିଲେ କି ଆପଣଙ୍କ ଭିଡ଼ିଓ ସେ ରିମୁଭ୍ କରିବ ବୋଲି ତାକୁ ଆପଣ ରିକ୍ୱେଷ୍ଟ ଦେଇପାରୁଥିଲେ। ଓକେ, ଏଇଟା ଆପଣଙ୍କ ପ୍ରୋବ୍ଲେମ୍ ସମସ୍ତଙ୍କୁ କ'ଣ ହେଲା ନା, ସବୁ କ୍ରିଏଟର ମାନେ ଯଦି ଆପଣଙ୍କ ଭିଡ଼ିଓ ସପୋଜ୍ 50 ଜଣ, 100 ଜଣ ଆପଣଙ୍କ ଭିଡ଼ିଓ ଯଦି ୟୁଜ୍ କରୁଛନ୍ତି, ଏକ୍ଜାମ୍ପଲ୍ ଥରେ ଆପଣଙ୍କୁ ବୁଝାଉଛି, ତ ସମସ୍ତଙ୍କୁ ଆପଣ ରିମୁଭାଲ୍ ରିକ୍ୱେଷ୍ଟ ଦେଇପାରିବେନି ନା, ଆଉ କପିରାଇଟ୍ ଷ୍ଟ୍ରାଇକ୍ ଏତେ ମଧ୍ୟ ଆପଣ ଦେଇପାରିବେନି। ଭାବନ୍ତୁ ଗୋଟେ ଏତେ କପିରାଇଟ୍ ଷ୍ଟ୍ରାଇକ୍ ଦେବେ କେମିତି, ଏତେ ରିମୁଭାଲ୍ ରିକ୍ୱେଷ୍ଟ କାହାକୁ ଦେବେ? ତ ସେଥିପାଇଁ ସବୁ ମାନେ ପ୍ରୋବ୍ଲେମ୍ କାହାକୁ ହୁଏ ନା, ସବୁ ପ୍ରୋବ୍ଲେମ୍ କ୍ରିଏଟରମାନଙ୍କୁ ହୁଏ। ସପୋଜ୍ ଆପଣଙ୍କ ଭିଡ଼ିଓ ଯଦି କିଏ ଡାଉନଲୋଡ଼ କରୁଛି, ୟୁଜ୍ କରୁଛି, ତ ଆପଣ କେତେ କାହାକୁ ରିମୁଭାଲ୍ ରିକ୍ୱେଷ୍ଟ ଦେବେ ଏମିତି 50 100 ଜଣଙ୍କୁ ଏକାଥରକେ? ଓକେ, ତ ସେଥିପାଇଁ ୟୁଟ୍ୟୁବ୍ ତାର କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ କରିକି ନୂଆ ଏବେ କିଛି ଇମ୍ପ୍ରୁଭ୍ କରିଦେଇଛି ସେଇଟା ଅପଡ଼େଟ୍ରେ କି ଆପଣମାନେ ଦେଖିପାରୁଥିବେ, ତା ତଳେ ଯେଉଁଠି ଆପଣ ରିମୁଭାଲ୍ ରିକ୍ୱେଷ୍ଟ ଶୋ କରୁଥିଲା କପିରାଇଟ୍ ଟୁଲ୍ ମ୍ୟାଚ୍ରେ, ତା ତଳେ ଆପଣ ଗୋଟେ ଶୋ କରୁଛି ପ୍ରିଭେଣ୍ଟ କପିଜ୍। ସେଇଠି ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ଗୋଟେ ବକ୍ସ ଭଳିଆ ଥିବ, ସେଇଟା କ୍ଲିକ୍ କରିଦେଲେ ଦେନ୍ ଯାହା ବି ଅପସନ୍ ଥିବ ତାକୁ କ୍ଲିକ୍ କରିକି ଆଲାଉ କରିଦେଉଛନ୍ତି ସେଇଠି। ତ ଏଇଠି କ'ଣ ମାନେ ଆପଣଙ୍କ ଭିଡ଼ିଓ କେହି ବି ୟୁଜ୍ କରିପାରିବେ ନାହିଁ ଡାଉନଲୋଡ଼ କରି। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍, କାହିଁକିନା ସମସ୍ତେ ଆପଣ ଜାଣିଥିବେ ଯେ ଆପଣଙ୍କ କଣ୍ଟେଣ୍ଟ କିଏ ୟୁଜ୍ କରିଦେଉଛି, ତ ଆପଣ କପିରାଇଟ୍ ଷ୍ଟ୍ରାଇକ୍ ଦେବେ ତ କେତେ କ'ଣ ମାନେ ସପୋଜ୍ 50 100 ଜଣ ୟୁଜ୍ କରୁଛନ୍ତି, ତ କେତେ କାହାକୁ ରିମୁଭାଲ୍ ରିକ୍ୱେଷ୍ଟ ପଠାଇବେ? ରିମୁଭାଲ୍ ରିକ୍ୱେଷ୍ଟ ଜଣକୁ ପଠାଇବା ସାଙ୍ଗରେ ତା ସହିତ ଆପଣ ସେ ଯେଉଁ ତଳେ ଯଦି ମୁଁ କହିଲି ପ୍ରିଭେଣ୍ଟ କପି, ସେଇଟା ଆପଣ କ୍ଲିକ୍ କରିକି ଆପ୍ଲାଏ କରିଦେଉଛନ୍ତି ସେଇଠି। ଓକେ, ତ ୟୁଟ୍ୟୁବ୍ କରିବ ନା ଆପଣଙ୍କ ଭିଡ଼ିଓ ମାନେ କାହାକୁ ବି ଆଲାଉ କରିବ ନାହିଁ ଆପଣଙ୍କ ଭିଡ଼ିଓ କିଏ ୟୁଜ୍ କରିବା ପାଇଁ। ଓକେ, ତ ଯଦି ବି କିଏ ୟୁଜ୍ କରୁଛି ସେମିତି, ତ ୟୁଟ୍ୟୁବ୍ କରିବ ନା ଅଲରେଡ଼ି ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିଦେବା, ରିମୁଭ୍ କରିଦେବ। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର, କାହିଁକିନା ବହୁତ ବଡ଼ ଖୁସି ଖବର। ସପୋଜ ଯଦି ଆପଣ କଷ୍ଟ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଯଦି ଆଉ କିଏ ୟୁଜ୍ କରିଦେଉଛି, ଷ୍ଟାଟସ୍ ଚ୍ୟାନେଲ୍ ହଉ, ଆପଣଙ୍କ କମେଡ଼ି ଚ୍ୟାନେଲ୍ ହଉ, କିଛି ବି ମାନେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହଉ, ଆପଣଙ୍କ ଭିଡ଼ିଓ ଯଦି ଅଲଗା କିଏ ଡାଉନଲୋଡ଼ କରି ତା ଚ୍ୟାନେଲ୍ ପକେଇକି ୟୁଜ୍ କରିଦେଉଛି, ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଥିଲା ସମସ୍ତ ୟୁଟ୍ୟୁବ୍ ସତରେ, କାହିଁକିନା ସମସ୍ତେ ସମସ୍ତଙ୍କ କଣ୍ଟେଣ୍ଟକୁ ଡାଉନଲୋଡ଼ କରିକି ଅଲଗା ଚ୍ୟାନେଲରେ ପକେଇ ଦିଅନ୍ତି। ବଟ୍ ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ କି ଆପଣଙ୍କ କଣ୍ଟେଣ୍ଟକୁ କେହି ବି ଅପଲୋଡ଼ କରିପାରିବେ ନାହିଁ ଡାଉନଲୋଡ଼ କରିକି। ଏଇଟା ସିରିୟଲି ବହୁତ ବଡ଼ ଖୁସି ଖବର। ଓ ଏଇଠି ଆପଣଙ୍କ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଥିଲା, ଡାଉଟ୍ ଥିଲା ମଧ୍ୟ, ୟୁଟ୍ୟୁବ୍ ସେଟା କ୍ଲିୟର କରିଦେଇଛି କି ୟୁଟ୍ୟୁବ୍ ଯଦି ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିକି ରିମୁଭ୍ କରିବ, ସେଥିରେ କିଛି କପିରାଇଟ୍ ଷ୍ଟ୍ରାଇକ୍ ହଉ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଉ, ୟୁଟ୍ୟୁବ୍ ଦେବ କି? ଦେଖନ୍ତୁ, ଏଇଠି ୟୁଟ୍ୟୁବ୍ ତାର ଅଫିସିଆଲ ଟୋଟାଲ୍ ମନା କରିଦେଇଛି କି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ହଉ କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଉ, କିଛି ବି ମିଳିବ ନାହିଁ। ବାସ୍ ଅଟୋମେଟିକ୍ ୟୁଟ୍ୟୁବ୍ ତା ଭିଡ଼ିଓକୁ ରିମୁଭ୍ କରିନେବ, ଟେକ୍ ଡାଉନ୍ କରିନେବ। ଏଇଟା ବହୁତ ବଡ଼ ଖୁସି ଖବର। କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ ଦେବ ନାହିଁ, ବଟ୍ ଆପଣ କାହାର ଭିଡ଼ିଓ ୟୁଜ୍ କରିପାରିବେ ନାହିଁ। ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ସେ ଫିଚରଟା। ସମସ୍ତ ଭାଇ ଭଉଣୀ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଅଲଗା କାହାର କଣ୍ଟେଣ୍ଟ ଡାଉନଲୋଡ଼ କରିକି ମାନେ ୟୁଜ୍ କରିକି ଆମ ଚ୍ୟାନେଲକୁ ଗ୍ରୋ କରୁଥିଲେ ବା ଭ୍ୟୁଜ୍ ଆସୁଥିଲା ଯେଉଁ କଣ୍ଟେଣ୍ଟ ଆପଣମାନେ ଡାଉନଲୋଡ଼ କରି ପକାଉଥିଲେ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସେଇ ଟାଇପ୍ର ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ଅପଲୋଡ଼ କରନ୍ତୁ, ଯେମିତି ଆପଣଙ୍କ ଭ୍ୟୁଜ୍ ଆସୁଥିଲା ଆସିବ, କିଛି ବ୍ୟସ୍ତ ନାହିଁ। ଯେଉଁମାନେ ଆପଣ ମାନେ ସବସ୍କ୍ରାଇବର ଥିବେ, ଆପଣଙ୍କ ଭ୍ୟୁଅର୍ ମାନେ ଥିବେ, ତ ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ଦେଖିବେ। ଆପଣ ସେଇ ଟାଇପ୍ର ନିଜ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ଓକେ, ତ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ମଧ୍ୟ ଚ୍ୟାନେଲ୍ ଗ୍ରୋ ହେଇଯିବ। ତ ଆଜିର ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିଙ୍କୁ ନିଶ୍ଚୟ ଜଣାଇବେ ଅପଡ଼େଟ୍ଟା। ଓ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ସମସ୍ତ ରିକ୍ୱେଷ୍ଟ ଭାଇକୁ ସପୋର୍ଟ କରିବେ, ଆପଣଙ୍କ ସାନ ଭାଇକୁ, ଓ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା। ବାସ୍ ଚ୍ୟାନେଲ୍ ଆପଣ ଷ୍ଟେଟ୍ ନେଇ।